କାଳିଆଙ୍କ ମହିମା। ପୁରୀ ଜଗନ୍ନାଥ ଧାମ ଦେଶ ବିଦେଶରେ ନାମ ରହିଛି। ଜଗତ ଠାକୁର ଜଗାର ହାତ ଖଣ୍ଡିଆ ହେଲେ କ'ଣ ହେବ, ସେଇ ଅଧାଗଢ଼ା ହାତକୁ ମେଲିଦେଇ ସାରା ଜଗତକୁ ଆହ୍ୱାନ ଦେଇଛି ତା ସହ ମିଶିଯିବା ପାଇଁ। ଅନେକ ପ୍ରାଚୀନ କଥା ସଂକୀର୍ତ୍ତନର ଜନ୍ମଭୂମି ଓ ପ୍ରଭୁ ଚୈତନ୍ୟ ଦେବଙ୍କ ଏହା ଜନ୍ମସ୍ଥାନ। ନଦିଆ ନବଦ୍ୱୀପ, ପଶ୍ଚିମବଙ୍ଗ। ନଦିଆରେ ପ୍ରାୟତଃ ସମସ୍ତେ ଜଗନ୍ନାଥ ପ୍ରେମୀ। ସେଇଭଳି ଜଣେ ଜଗନ୍ନାଥ ପ୍ରେମୀ ହେଉଛନ୍ତି ନବହରି। ଆଖିରେ ଆଖିଏ ସପନ ଜଗାକୁ ଦେଖିବେ, ହେଲେ ଅର୍ଥାଭାବ ବାଧକ ସାଜିଛି। ସେଦିନ କିନ୍ତୁ ଜଗାକୁ ସ୍ୱପ୍ନରେ ଦେଖିବା ପରେ ଆଉ ରହିପାରିଲାନି। ମନେ ମନେ ଠିକ୍ କଲା, ରାସ୍ତାରେ ମାଗିଯାଚି ଯାହା ଯେମିତି ଖାଇନେବି। ବର୍ଷ ପାହୁ ପଛକେ ମୁଁ ନିଶ୍ଚିତ ଜଗାକୁ ଦେଖି କରି ନିଃଶ୍ୱାସ ମାରିବି। ଗାମୁଛାର ଗୋଟିଏ ମୁଣ୍ଡରେ ଗୋଟିଏ ଲୁଗା ବାନ୍ଧିଲା। ହାତରେ ଗୋଟେ ଠେଙ୍ଗା ଧରି ନଦିଆରୁ ବାହାରିଲା ଜଗନ୍ନାଥ ଧାମ ପୁରୀ। କେତେ ମାସ ଯେ ଅତିବାହିତ ହୋଇସାରିଲାଣି ହିସାବ ନାହିଁ। ବର୍ଷା ଖରା ଖାଇ ଖାଇ ଶରୀରଟା ପଥର ହେଇଗଲାଣି। ଜଗା ଦୟାରୁ ଉପାସେ ରହିନି ଏହି କେତେ ମାସ। କେହି ନା କେହି ଖାଇବାକୁ ଦେଇ ଦିଅନ୍ତି। ଆଜି ଆସି ପହଞ୍ଚି ଜଗା ଦୁଆରେ। ଗୋଟିଏ ଗାଁ ପାର ହେଲେ ପୁରୀ ଆସିବ। ଖୁସିରେ ଶୁଖିଲା ଓଠରେ ଏକ ତୃପ୍ତିର ହସ ଦେଖାଯାଇଛି। ସନ୍ଧ୍ୟା ହେଇଗଲାଣି। ମନେ ମନେ ବିଚାର କରିଲା, ରାତିଟି ଏଇଠି ବିତାଇବ। ଗୋଟିଏ ବରଗଛ ତଳେ ନିଜ ନାଲି ଗାମୁଛାଟି ରଖି ଶୋଇଲା। ରାତି ଅଧା ହେଲାଣି। କେହି ଜଣେ ତା ପାଖ ଦେଇ ଜୋରରେ ଦୌଡ଼ି ପଳାଇଲା ବେଳକୁ ନବ ଦେହରେ ଝୁଣ୍ଟି ହୋଇ ତଳେ ଖସି ପଡ଼ିଲା। ନବ ଉଠୁ ଉଠୁ ସେ ଲୋକଟି ତା ଗାମୁଛା ଗଣ୍ଠିଲିଟି ସେଇଠି ଛାଡ଼ିଦେଇ ଦୌଡ଼ି ପଳାଇଲା। କେହି ମୁହୂର୍ତ୍ତ ପରେ ଦଳେ ଗାଁବାଲା ଆସି ନବକୁ ଘେରିଗଲେ। ଏଇ ଏଇ ଏଇ, ସେ ଗଣ୍ଠିଲି ଚୋର କୋଉଠି କୋଉଠିକାର, ଆମ ଆଖିରେ ଧୂଳି ଦେଇ ଖସି ପଳେଇଯିବୁ ଭାବିଛୁ ନାଇଁ? ଦେଖ ଦେଖ, ତା ଗଣ୍ଠିଲି ଖୋଲ। ଜଣେ ଗାଁବାଲା ଜୋର ଜୋରରେ କହି ଉଠିଲା। ସେ ସମୟରେ ଅନ୍ୟ ଜଣେ ଗାଁ ଲୋକ କହିଲା, ଏଇ ଲୋକ ତ ଆମ ଗାଁର ନୁହଁ କି ଆଖପାଖ କୌଣସି ଗାଁର ନୁହଁ। ସେତେବେଳକୁ ନବ ପିଠିରେ ଦୁଇଟା ଠେଙ୍ଗା ବର୍ଷି ସାରିଲାଣି। ବିଚରା କିଛି ଜାଣିପାରୁନଥାଏ। ଇଏ ତ ବିଦେଶୀ ଭଳି ଲାଗୁଛି, ଏହାକୁ ଚାଲ ରାଜାଙ୍କ ପାଖକୁ ନେଇଯିବା। ଦଳର ସବା ପଛରେ ଥିବା ଜଣେ ଲୋକ କହି ଉଠିଲା, ହଁ ହଁ, କିଏ ଜାଣେ ଯଦି ଇଏ ଜଣେ ଡାକୁ ହୋଇଥିବ, ଏମାନେ ଯଦି ଦଳବଳ ହୋଇ ଆସିଥିବେ। ଅନ୍ୟ ଜଣେ ଗାଁ ଲୋକ କହିଲା, ପ୍ରାଚୀନ ସମୟରେ ଉତ୍କଳ ଅନେକଗୁଡ଼ିଏ ଛୋଟ ଛୋଟ ରାଜ୍ୟ ବା ପ୍ରଦେଶର ସମଷ୍ଟି ଥିଲା। ତେଣୁ ଏହି ରାଜ୍ୟ ପାର ହେଲେ ଗଜପତି ଶାସିତ ରାଜ୍ୟ ଆସିବ। ଜଣେ ଗାଁ ଲୋକ ଏତେବେଳକୁ ରାଜାଙ୍କ ସୈନ୍ୟଙ୍କୁ ଖବର ଦେବା ପାଇଁ ଯାଇସାରିଥାଏ। ସେଠାରେ ଉପସ୍ଥିତ ଥିବା ସମସ୍ତ ଗାଁ ଲୋକ ନବ ନାଁରେ କେତେ କ'ଣ ଟାହିଟାପରା ଆରମ୍ଭ କରିଦେଲେଣି। କେବଳ ଜଗା, ମୋ ଜଗା, କାଲି ତୋର ଦର୍ଶନ ପାଇଥାନ୍ତି, ହେଲେ ଆଜି କ'ଣ ହେଇଗଲା, କିଛି ନ ଜାଣି ମୁଁ ଚୋର ହୋଇଗଲିରେ ଜଗା, କହି କାନ୍ଦି ପକାଉଥାଏ। ଗାଁ ଲୋକଙ୍କୁ ସେ ଯେତେ ନିର୍ଦ୍ଦୋଷ, କିଛି ଜାଣିନାହିଁ ବୋଲି କହିଲା ପରେ ମଧ୍ୟ ସେମାନେ ତା କଥାକୁ ତିଳେ ହେଲେ ଭ୍ରୂକ୍ଷେପ କରୁନାହାନ୍ତି। କିଛି ସମୟ ପରେ ଦୁଇଜଣ ସିପାହୀ ଆସି ପହଞ୍ଚିଲେ ଓ ନବକୁ ରାଜଦରବାରକୁ ନେଇଗଲେ। ରାତ୍ରି ଅଧିକ ହେଇଯାଇଥିବାରୁ ରାଜା ବିଚାର ସମୟ ପରବର୍ତ୍ତୀ ଦିନର ସକାଳକୁ ରଖିଲେ। ନବ ରହିଲା ବନ୍ଦୀ ଘରେ ଓ ତା ପାଖରୁ ଜବତ କରାଯାଇଥିବା ଗଣ୍ଠିଲିଟି ସୈନ୍ୟଙ୍କ ହେଫାଜତରେ। ରାତିରେ ନବକୁ ନିଦ ନଥାଏ। ଏଇ କିଛି ସମୟ ଅନ୍ତରାଳରେ କ'ଣ କ'ଣ ସବୁ ହେଇଗଲା, ସତରେ ସେ ବିଶ୍ୱାସ କରିପାରୁନଥାଏ।
ମନେ ମନେ ଜଗନ୍ନାଥଙ୍କୁ ଅନେକ ପ୍ରଶ୍ନ କରୁଥାଏ। ଜୀବନର ଅପରାହ୍ନରେ ତୋତେ ଟିକେ ଦେଖିବି ବୋଲି କେତେ ଆଶା ନେଇ ଆସିଥିଲି। ଏ କ'ଣ ହେଇଗଲା ପ୍ରଭୁ? ତୁମେ ଛଳିଆ ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ବଡ଼ ଛଳିଆ ବୋଲି ଜାଣିନଥିଲି ହେ କାଳିଆ। ଦୀନହୀନ ହୋଇ ବୁଲୁଛି, ନିଜର ବୋଲି ଭଲ କରି ଖଣ୍ଡେ ଖଣ୍ଡେ ବି ଗାମୁଛା ନାହିଁ। ଆଉ ଏ କେଉଁ ଗାମୁଛା ଗଣ୍ଠିଲି କଥା ନେଇ ମୋତେ ଏତେ ଚୋର ସଜେଇ ଦେଲେ? ଏ କି ଆଣ୍ଠୁଆଡ଼ୁଆ ନିଶାପ ପ୍ରଭୁ! ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର। ନବ ନେହୁରା ହେଉଥାଏ ଭଗବାନଙ୍କ ଆଗରେ। ସେପାଖେ ରାଜାଙ୍କ ନିଦ ଭାଙ୍ଗି ଯାଇଥାଏ। ଯେତେ ଶୋଇବାକୁ ଚେଷ୍ଟା କରିଲେ ମଧ୍ୟ ଶୋଇପାରୁନଥାନ୍ତି। ଶୟନ କକ୍ଷରେ କେବଳ ପଦଚାରଣା କରୁଥାନ୍ତି। ପାଦ ଶବ୍ଦରେ ରାଣୀଙ୍କ ନିଦ ଭାଙ୍ଗିଯିବାରୁ ରାଣୀ ରାଜାଙ୍କୁ ତାଙ୍କର ବ୍ୟସ୍ତତା ବିଷୟରେ ପ୍ରଶ୍ନ କରିଲେ। ରାଜା ରାଣୀଙ୍କ ପାଖକୁ ଆସି ଶଯ୍ୟା ଉପରେ ବସୁ ବସୁ କହିଲେ, ଏ କିଛି ସମୟ ପୂର୍ବରୁ ଗୋଟିଏ ଚୋରି ଅଭିଯୋଗ ଆସିଛି। ମୁଁ ସେ ଅଭିଯୋଗକୁ ଆସନ୍ତାକାଲିର ପ୍ରଥମ ପହରରେ ରଖିଛି ଏବଂ ସେ ଅଭିଯୁକ୍ତକୁ କାରାଗାରରେ। କିନ୍ତୁ ମୁଁ ସ୍ୱପ୍ନରେ ଦେଖିଲି ଶ୍ରୀଜଗନ୍ନାଥ ରତ୍ନବେଦୀ ଉପରେ ଥାଇ ସେଇ ଅଭିଯୁକ୍ତକୁ ଆଲିଙ୍ଗନ କରିଛନ୍ତି ଓ ତାଙ୍କ ଆଖିରୁ ଲୁହ ଝରି ଆସୁଛି। ଏହାର କ'ଣ ଅର୍ଥ ହୋଇପାରେ ମୁଁ ଜାଣିପାରୁନାହିଁ। ଶୟନ ନିମନ୍ତେ ଯେତେ ଚେଷ୍ଟା କରିଲେ ମଧ୍ୟ ସେଇ ଗୋଟିଏ ଛବି ମୋର ନିଦ୍ରା ଭଙ୍ଗ କରୁଛି। ରାଜାଙ୍କ କଥା ଶୁଣି ରାଣୀ କହିଲେ, ସେ ହୁଏତ ଜଗନ୍ନାଥଙ୍କର ବଡ଼ ଭକ୍ତ ହୋଇଥିବେ ଓ ଚୋରି କରିନଥିବେ। କୌଣସି ଭୁଲ ବୁଝାମଣାରୁ ସେ ଦୋଷୀ ସାବ୍ୟସ୍ତ ହୋଇଯାଇଥିବେ। ଆପଣ କାଲି ତାଙ୍କୁ ସବୁ ସତ କଥା ପଚାରି ବୁଝନ୍ତୁ ଓ ଉତ୍ତମ ନିର୍ଣ୍ଣୟ ନିଅନ୍ତୁ। ହୋଇପାରେ ଏହା କାଳିଆ ଠାକୁର ଆପଣଙ୍କୁ ଇଶାରାରେ ଇଙ୍ଗିତ କରୁଥିବେ। ଏବେ ଆପଣ ପ୍ରାତଃ ହେବାକୁ ଅପେକ୍ଷା କରନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆପଣ ସଠିକ୍ ନିଷ୍ପତ୍ତି ନେବେ। ରାଜା ଏବେ ଟିକେ ନିଶ୍ଚିନ୍ତ ହେଲେ। ପରଦିନ ସକାଳ। ସୂର୍ଯ୍ୟ ଏକ ରକ୍ତିମ ଆଭା ନେଇ ପୂର୍ବ ଦିଗକୁ ରଞ୍ଜିତ କରୁଥାନ୍ତି। ସମସ୍ତ ପ୍ରାରମ୍ଭିକ ନିୟମ ସମାପ୍ତ ପରେ ରାଜା କାର୍ଯ୍ୟକ୍ରମ ଆରମ୍ଭ କଲେ। ଏହି ଚୋରି ଅଭିଯୋଗର ନିଷ୍ପତ୍ତି ପ୍ରଥମେ ଆସିଲା। ଦୋଷୀ ନବକୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦିଆଗଲା। ସେ ସମ୍ପୂର୍ଣ୍ଣ ଭାବରେ ପୂର୍ବ ରାତିର ଘଟଣା ପୁଙ୍ଖାନୁପୁଙ୍ଖ ଭାବରେ କହିଲା। ତାପରେ ଗ୍ରାମବାସୀଙ୍କ କଥା ମଧ୍ୟ ଶୁଣାଗଲା। ସମସ୍ତେ ନିଜ ନିଜ ସ୍ଥାନରେ ଠିକ୍, କିନ୍ତୁ ବିଚାର ହେବ କିପରି? ଶେଷରେ ନିଷ୍ପତ୍ତି ନିଆଗଲା, ସେଇ ଗଣ୍ଠିଲିକୁ ଖୋଲି ଦେଖିଲେ ସମସ୍ତ ଘଟଣା ଜଣାପଡ଼ିଯିବ। ସେଇଆ ହେଲା। ଶେଷରେ ଜଣେ ସୈନ୍ୟ ନବ ପାଖରେ ପଡ଼ିଥିବା ଗାମୁଛାର ଗଣ୍ଠିଲିଟି ଖୋଲିଲା। ଯେମିତି ଗାମୁଛାର ଗଣ୍ଠି ଖୋଲି ଦେଇଛି, ଚତୁଃପାର୍ଶ୍ୱ ତୁଳସୀ ବାସ୍ନାରେ ଚହଟି ଉଠିଲା। ସମସ୍ତେ ଆଶ୍ଚର୍ଯ୍ୟ। ଏଥିରେ ତ ତୁଳସୀ ଓ ତୁଳସୀରେ ତିଆରି ମାଳ ରଖାହୋଇଛି। ଏସବୁ ତ ସ୍ୱର୍ଣ୍ଣ ନୁହଁ, ତାହେଲେ ସତରେ ଏ ଚୋର ନୁହଁ? ଅନାୟାସରେ କିଛି ରାଜକର୍ମଚାରୀ ଓ ପ୍ରଜାଙ୍କ ମୁଖରୁ ବାହାରି ଆସିଲା। ରାଜା ମନେ ମନେ ବିଚାର କରିଲେ, ସତରେ ଏ କାଳିଆ ଠାକୁରଙ୍କର ଜଣେ ବଡ଼ ଭକ୍ତ। ଆମ୍ଭର ଭୁଲ ହୋଇଗଲା କହି କିଛି ଗ୍ରାମବାସୀ ନବର ଗୋଡ଼ ତଳେ ପଡ଼ିଗଲେ। ନବକୁ ତୁଳସୀ ବାସ୍ନା ହେଉଥିଲା, କିନ୍ତୁ ତାକୁ ଗାମୁଛାରେ ବହୁମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ଦେଖାଯାଉଥିଲା। ମନେ ମନେ କହି ଉଠିଲା, ଧନ୍ୟ କୃପାସିନ୍ଧୁ, ତୋର କୃପା। ଜଗା ପ୍ରେମରେ ବାନ୍ଧି ହୋଇଗଲା ପରେ ସ୍ୱର୍ଣ୍ଣ ଅଳଙ୍କାର ତୁଚ୍ଛ ଓ ତୁଳସୀ ଅମୃତ ଲାଗିବ। ସେ ମଧ୍ୟ ଏ ଆଶ୍ଚର୍ଯ୍ୟ ଦେଖି ସ୍ତମ୍ଭୀଭୂତ ହୋଇଗଲା। ରାଜା ନବକୁ ନିର୍ଦ୍ଦୋଷ ଘୋଷିତ କରିଲେ ଓ କିଛି ସ୍ୱର୍ଣ୍ଣମୁଦ୍ରା ଦେବା ପାଇଁ ମନସ୍ଥ କରିଲେ, କିନ୍ତୁ ନବ ମନା କରିଲା। ଜଗାର କରୁଣା ଦେଖାଇ ସେଇଠାରୁ ଉଠି ଚାଲିଲା ଶ୍ରୀକ୍ଷେତ୍ର ଅଭିମୁଖେ। ରାଜାଙ୍କ ଦରବାରରେ ସେହିପରି ସେଇ ସ୍ୱର୍ଣ୍ଣପୂରିତ ଗଣ୍ଠିଲି ଓ ରାଜାଙ୍କ ପୁରସ୍କାର ଚଟାଣରେ ପଡ଼ି ରହିଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।